ସୁସ୍ ଫୁଡ଼୍ କର୍ଣ୍ଣର ଓଡ଼ିଆରେ ଆଜି ସମସ୍ତଙ୍କ ପାଇଁ ସ୍ପେଶାଲ୍ ହେଉଛି ମଣ୍ଡା ପିଠା। ସେ ବି ଗୋଟେ ନୁହେଁ, ଦୁଇଟା ନୁହେଁ, 6 ପ୍ରକାର ମଣ୍ଡା ପିଠା ରେସିପି ସେୟାର କରିବି। ସବୁ ରେସିପି ଇଣ୍ଡିଭିଜୁଆଲି ଡିଫରେଣ୍ଟ, ବହୁତ ୟମ୍ ଲାଗେ, ଟେଷ୍ଟି ଲାଗେ। ଆଉ ମୋତେ ବହୁତ ରିକ୍ୱେଷ୍ଟ କରିଥିଲେ ଜଣେ ଜିରୋ ଅଏଲ୍ ରେସିପି ପାଇଁ, କମ୍ ଅଏଲ୍ ରେସିପି ପାଇଁ, ସେମାନଙ୍କ ପାଇଁ ତ ପରଫେକ୍ଟ ଏଇଟା ସୁସ୍ ଫୁଡ଼୍ କର୍ଣ୍ଣର ସ୍ପେଶାଲ୍ 6 ପ୍ରକାରର ମଣ୍ଡା ପିଠା। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ରେ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫର୍ଷ୍ଟ ନା ମଣ୍ଡା ପିଠା ପାଇଁ କମନ୍ ଆମେ ଅଟା ରେଡ଼ି କରିଦେବା, ଚାଉଳ ଅଟା ଜନ୍ତଣି। ତ ତା ପାଇଁ ନା ଗୋଟେ ଏମିତି ଖୋଲା ପ୍ୟାନ୍ ନେଇକି ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିକି 2 କପ୍ ମୁଁ ପାଣି ଦେଇଛି। 2 କପ୍ ହଉ କି 2 କଟୁରା ହଉ, ଯେଉଁଟା ବି ଆପଣ ୟୁଜ୍ କରିବେ, ଗୋଟେ ଷ୍ଟାଣ୍ଡାର୍ଡ଼ ମାନିଦେବେ। ଯେତିକି ଚାଉଳ ଚୁନା ନେବେ, ଚାଉଳ ଅଟା ନେବେ, ସେ ତା'ର ଡବଲ୍ ପାଣି। ତ ଘିଅ ମୁଁ ଆଡ଼୍ କରିବି ଗୋଟେ ଛୋଟ ଚାମଚ ଆଉ ଲୁଣ ଆଡ଼୍ କରିବି ହାଫ୍ ଛୋଟ ଚାମଚ। ଘିଅ ନ ଖାଉଥିଲେ ତେଲ ବି ଆପଣ ଆଡ଼୍ କରିପାରିବେ, କି ଘିଅ କି ତେଲ ଆଡ଼୍ କଲେ, ଦୁଇଟା ଭିତରୁ ଯାହା ଗୋଟେ ଆଡ଼୍ କଲେ ନା ଯେଉଁ ଯନ୍ତଣୀଟା ଆପଣ କରିବେ ତା'ର ଫିନିସିଂଟା ବହୁତ ସ୍ମୁଥ୍ ହେବ। ତ ଦେଖନ୍ତୁ, ଏଇ କଟୁରାରେ ମୁଁ ମାପ କରି ନେଇଥିଲି। ତ ଗୋଟେ କପ୍ ମୁଁ ଏଇଠି ଚାଉଳ ଚୁନା ନେଇଛି, ମାର୍କେଟରୁ ରେଡ଼ିମେଡ଼୍ ମୁଁ ୟୁଜ୍ କରିଛି। ତ ଆକୁ ଫ୍ଲେମ୍ ଏବେ ଲୋ କରିଦେଇକି ଗୋଟେ ହାତରେ ଆମେ ଏଇଟା ଆଡ଼୍ କରୁଥିବା, ଗୋଟେ ହାତରେ ଗୋଳଉଥିବା, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ତ ସାଇମଲ୍ଟେନିୟସଲି ଗୋଳେଇ ଗୋଳେଇକି ଲୋ ଫ୍ଲେମ୍ରେ ହିଁ ରଖିବା। ଯେତେବେଳେ ଦେଖିବେ ଲୋ ଫ୍ଲେମ୍ରେ ସବୁତକ ଚାଉଳ ଚୁନା ପାଣିକୁ ଆବଜର୍ଭ କରିଦେଲା, ତାପରେ ଗ୍ୟାସ୍ ବନ୍ଦ କରିବା। ଲୋ ଫ୍ଲେମ୍ରେ ହିଁ ସେତେବେଳେ ଯାକେ ଥିବ, ଯେମିତିକି ଧିମି ଧିମି ପୁରା ତା'ର ଭେପର୍ ହେଉଥିବ। ତା ଭିତରେ କ'ଣ ହେବ ନା ଚାଉଳ ଚୁନାଟା ସବୁତକ ପାଣିକୁ ଆବଜର୍ଭ କରିଦେବ। ଗ୍ୟାସ୍ ଅଫ୍ କରିଦେବା। ହେଲେ ଏବେ ସେ ଗ୍ୟାସ୍ ଉପରେ ହିଁ ରଖିବା, ଯେମିତି ସେ ଗରମରେ ନା ସେ ବଢ଼ିଆ କି ଚାଉଳ ଚୁନାଟା ଫୁଲିବ। ଘୋଡ଼େଇ ଦେଇକି ଛାଡ଼ିଦେବା 15 ମିନିଟ୍। ଗ୍ୟାସ୍ ଅଫ୍ ହିଁ ଅଛି, ବହୁତ ଇମ୍ପୋର୍ଟାଣ୍ଟ, ଗ୍ୟାସ୍ ଅନ୍ କରିକି ଛାଡ଼ିବେନି। ତ ବାସ୍ 15 ମିନିଟ୍ ପରେ ଦେଖନ୍ତୁ ଚାଉଳ ଚୁନାଟା ନା ଆପେ ଆପେ ଟିକେ ଫୁଲା ଫୁଲା ଆପଣଙ୍କୁ ଲାଗିବ। ତ ଏବେ ଆକୁ ଗୋଟେ ଖୋଲା ଜାଗାରେ ଟ୍ରାନ୍ସଫର୍ କରିଦେବା, ଥାଳି ହଉ କି ଯେକୌଣସି ଗୋଟେ ଲମ୍ବା ଜାଗାରେ ଏମିତି। ଆଉ ଟିକେ ୱେଟ୍ କରିବ, ଯେମିତିକି ଆପଣ ଛୁଇଁଲା ପର୍ଯ୍ୟନ୍ତ ଟିକେ ଥଣ୍ଡା ହେବ, ଆପଣ ହାତରେ ତାକୁ ଛୁଇଁ ପାରିବେ। ପୁରା ଥଣ୍ଡା ନୁହେଁ, ଉଷୁମ ପର୍ଯ୍ୟନ୍ତ ୱେଟ୍ କରିବା। ଆଉ ତାପରେ ଟିକେ ଟିକେ ପାଣି ହାତ ହେଇକି ହାଲକା ହାଲକା ଆକୁ ଚକଟି ଦେବା। ତ ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ଆସିଲା ପରେ ଚକଟିବାଟା ଡିପେଣ୍ଡ କରୁଛି ଆପଣଙ୍କର ପିଠା କେତେ ନରମ ହେବ। ଯେତେ ଭଲ କି ଆପଣ ଚାଉଳ ଚୁନା ଯନ୍ତଣୀଟା ଚକଟିବେ, ସେତେ ସୁନ୍ଦର ନରମ ଆପଣଙ୍କ ପିଠା ହେବ, ଗଢ଼ିବାକୁ ସେ କ୍ରାକ୍ ପଡ଼ିବନି କି ଭାଙ୍ଗିବନି। ଏଇ ଟାଇପ୍ର ଦେଖନ୍ତୁ, ପଞ୍ଚ କରି କରିକି ମୁଁ ତାକୁ ଚକଟି ଦେଇଛି। ହାତରେ ଟିକେ ଚାହିଁଲେ ଆପଣ ହାଲକା ହାଲକା ପାଣି ଆଡ଼୍ କରିବେ। ଆଉ ଚକଟି ସାରିଲା ପରେ ଲାଷ୍ଟକୁ ଟିକେ ହାତରେ ତେଲ ଲଗେଇକି ଚକଟି ଦେଲେ ସେ ଯନ୍ତଣୀଟା ପୁରା ବଢ଼ିଆ ସ୍ମୁଥ୍ ହେଇଯିବ ଏଇ ଟାଇପ୍ର। ଏଇଟା ବହୁତ ଇମ୍ପର୍ଟାଣ୍ଟ, ସେଥିପାଇଁ ମୁଁ ଏଇଟା ବହୁତ ବଢ଼ିଆକି ଦେଖେଇଛି। ଆପଣ ଏମିତି ହିଁ ଯନ୍ତଣୀ କରିବେ। ଦେଖନ୍ତୁ ପୁରା ସ୍ମୁଥ୍ ହେଇଛି ଆଉ ନରମ ହେଇଛି। ତ ଏବେ ଗୋଳା କରିବା, ଗୋଟେ ମିଡ଼ିୟମ୍ ସାଇଜ୍ର ଗୋଳା ଏଇ ଟାଇପ୍ର କରିକି। ସବୁ ପିଠା ପାଇଁ ଏଇଟା କମନ୍, ବଟ୍ ଗୋଳା କରିକି ସାଙ୍ଗେ ସାଙ୍ଗେ ଆଧକୁ ଆମେ ମାନେ କପ୍ ଭଳିଆ କରିବାନି। ତା ଆଗରୁ ଇମ୍ପୋର୍ଟାଣ୍ଟ ହେଉଛି ଗୋଳାକୁ ଆମେ ଟିକେ ସ୍ମୁଥ୍ କରିବା। ଯଦି ବି କିଛି ରହିଯାଇଥିବ ଯନ୍ତଣୀ ଚକଟିଲା ବେଳେ, ଏଇ ଷ୍ଟେପ୍ରେ ସେଟା ଫୁଲଫିଲ୍ ହେଇଯିବ। ଏମିତି ଲମ୍ବା ତାକୁ ଟିକେ କରିକି ଦି ଏଣ୍ଡ ଆଣିକି ଯୋଡ଼ିଦେବା, ପୁଣି ତାକୁ ଟିକେ ଲମ୍ବା କରିକି ଏମିତି ଯୋଡ଼ି, ବେସିକାଲି ତାକୁ ଟିକେ ଭଲକି ଗୋଟେ ଚକଟି ଦେବା ଏମିତି ଏମିତି କରିକି। ତାପରେ ଆକୁ ଯେତେବେଳେ ଆମେ ଗୋଲ କରିବା ନା, ଇଏ ପୁରା ପରଫେକ୍ଟ ରାଉଣ୍ଡ ହେବ, ବିଲକୁଲ ବି କ୍ରାକ୍ ପଡ଼ିବନି। ଦେଖନ୍ତୁ ଏଇ ଟାଇପ୍ର। ତ ବାସ୍ ଏଇ ଟାଇପ୍ର ଗୁଳା କରିକି ସାଇଡ଼୍ରୁ ପ୍ରେସ୍ କରିବା ଷ୍ଟାର୍ଟ କରିବା ଡାହାଣ ହାତରେ, ବାଁ ହାତରେ ମଝିଟା କନଷ୍ଟାଣ୍ଟ ରଖିବା। ଆପଣ ଭିଡ଼ିଓ ଦେଖିପାରୁଥିବେ। ଆ ଦ୍ୱାରା କ'ଣ ହେବ, ସାଇଡ଼୍ଟା ଗ୍ରାଜୁଆଲି ପତଲା ହେଇଯିବ ଆଉ ଆପଣଙ୍କର ଫିଙ୍ଗର୍ସ ହେଲ୍ପରେ ଆପଣ ତାକୁ ସପୋର୍ଟ କରିପାରିବେ, ଆପଣଙ୍କ ଆଙ୍ଗୁଠି ହେଲ୍ପରେ ତାକୁ ସପୋର୍ଟ କରିପାରିବେ। ଦେଖନ୍ତୁ ଯେମିତି ମୁଁ ସପୋର୍ଟ କରିଛି। ମଝିଟା ସବୁବେଳେ ଟିକେ ମୋଟା ରଖିବେ, ସାଇଡ଼୍ଟା ପତଲା ରଖିବେ, ଯେମିତିକି ଗୋଟେ ପରଫେକ୍ଟ କପ୍ ହେବ। ଏଇ ଟାଇପ୍ର କପ୍ କଲେ ଗିନା ଭଳିଆ ସବୁ ରେସିପିରେ ଆମେ ୟୁଜ୍ କରିବା। ତ ଫାର୍ଷ୍ଟ ମୁଁ କରିବି ବିରିର ପିଠା, ବିରି ଡାଲିର ପିଠା। ତ ବିରି ଡାଲି ପିଠା ପାଇଁ 200 ଗ୍ରାମ ବିରି ଡାଲିକୁ ମୁଁ ପାଖାପାଖି 6 ଘଣ୍ଟା ବତୁରେଇ ଦେଇଛି ଧୋଇକି। ବଢ଼ିଆ କି ଏଇଟା ବତୁରିବା ଦରକାର। ଯେତେ ବଢ଼ିଆ କି ଏଇଟା ବତୁରିବ, ସେତେ ଅଳ୍ପ ଆକୁ ପାଣି ଦରକାର ପେଷ୍ଟ କରିବା ପାଇଁ। ତ ଏଇ ଟିପ୍ଟା ସବୁବେଳେ ମନେ ରଖିବେ। 6 ଘଣ୍ଟା ବତୁରେଇଲା ପରେ ତାକୁ ଗ୍ରାଇଣ୍ଡରରେ ବିରି ଡାଲି, 2ଟା କଞ୍ଚା ଲଙ୍କା, 7-8 କୋଲା ରସୁଣ, ବାସ୍ 2 ଚାମଚ ପାଣି ଦେଇକି ଆକୁ ଗୋଟେ ସ୍ମୁଥ୍ ପେଷ୍ଟ କରିଦେବା। ବଢ଼ିଆ ଚିକଣକି ବାଟିଦେବା, ବିଲକୁଲ ବି ପାଣିଆ ହେବନି ଆଣ, ଯେମିତି ପୁରା କାଠୁଆ ହେବ। ଆଉ ତା ଦେହରେ ଜିରା ହାଫ୍ ଛୋଟ ଚାମଚ, କିଛି ଧନିଆ ପତ୍ର ଆଉ ଲୁଣ ଟିକେ ଆଡ଼୍ କରିକି ହାତରେ ଗୋଳେଇବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ହାତରେ ଗୋଳେଇଲେ ହିଁ ନା ଏଇ ବିରି ଆଣଟା ନା ଫର୍ମେଣ୍ଟ ହେବ। ଯେତେ ବଢ଼ିଆ ଫର୍ମେଣ୍ଟ ହେବ, ସେତେ ସଫ୍ଟ ହେବ। ମିନିଟ୍ ଗୋଳେଇକି ଆକୁ ନର୍ମାଲ ରୋଷେଇ ଘର କାଉଣ୍ଟର ଉପରେ ଘୋଡ଼େଇକି ରଖିଦେବା ଘଣ୍ଟେ ପାଇଁ, ଯେମିତିକି ଏଇଟା ବଢ଼ିଆ କି ଫୁଲିଥିବ। ଯଦି ବାଇଚାନ୍ସ।
ନ ଫୁଲିଲା ଆପଣଙ୍କର ଥଣ୍ଡା ପାଗ ପାଇଁ କି ଯେକୌଣସି ରିଜନ୍ ପାଇଁ, ତ ଏଇଟା ପିଠା କଲା ଆଗରୁ ହାଫ୍ ଛୋଟ ଚାମଚ ଖାଇବା ସୋଡ଼ା ଗୋଳେଇକି ଆପଣ ପିଠା କରିବେ। ଆପଣଙ୍କ ଆଣଟା ଯେଉଁ ବିରି ଫୁଲିବ ନା, ବହୁତ ବଢ଼ିଆ ହେବ। ତ ଏମିତି କପ୍ କରିକି ମଝିରେ ବିରି ପୁର ରଖିକି ତାକୁ ହାଲକା କି ପ୍ରେସ୍ କରିଦେବେ। ବିରି ପିଠା ନା ଟାଇଟଲି ବନ୍ଦ ହୁଏନି, କାରଣ ବିରିଟା ସିଝିଗଲା ପରେ ଫୁଲିବ। ତ ଏଇଟା ଗୋଟେ ଟାଇପ୍ର ହେଲା। ଆଉ ଗୋଟେ ଟାଇପ୍ର ଦେଖନ୍ତୁ, ଗୋଲ କପ୍ କରିକି ବୋଟ୍ ସେପ୍ର ଆମେ କରିବା। ଦି ସାଇଡ଼୍କୁ ଟିକେ ଏମିତି ଯୋଡ଼ିକି ମଝିଟା ଖୋଲା ରଖିବା। ଦେଖନ୍ତୁ, ଏଇ ଟାଇପ୍ର ଆଣ ରଖିକି ଦି ସାଇଡ଼୍କୁ ଏମିତି ପ୍ରେସ୍ କରିକି ହାଲକା କି ଏପଟ ସାଇଡ଼୍ ଟିକେ ଯୋଡ଼ିଦେବା, ସେପଟ ସାଇଡ଼୍ ଟିକେ ଯୋଡ଼ିଦେବା। ଦି ସାଇଡ଼୍ଟା ଯୋଡ଼ା ହେଇଗଲା ବୋଟ୍ ଟେପ୍ ସେପ୍ର, ଆଉ ମଝିରେ ଟିକେ ଖୋଲା ରହିଲା, ଯେମିତିକି ବିରି ଆଣଟା ଫୁଲିଲା ପରେ ସେଟା ଟିକେ ଏକ୍ସପାଣ୍ଡ ହେବ। ତ ବିରି ପିଠା ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଦି ଟାଇପ୍ର ହେଇଗଲା, ବହୁତ ହି ଟେଷ୍ଟି ଲାଗେ, ସଫ୍ଟ ହୁଏ। ତାପରେ କରିବା ମୁଗ ଡାଲି ପିଠା। ଏଇଟା ମୋର ୱାନ୍ ଅଫ୍ the ଫେଭରେଟ୍ସ। ତ କଞ୍ଚା ମୁଗକୁ ଧୋଇକି ବତୁରେଇ ଦେଇଥିଲି ଗୋଟେ ଘଣ୍ଟା ପାଇଁ। ଗୋଟେ କପ୍ ପାଖାପାଖି 200 ଗ୍ରାମ। ଭଲ କି ବତୁରା ହେବା ଦରକାର। ଘଣ୍ଟେ ବତୁରେଇଲେ ନା ଏଇଟା ଇନଷ୍ଟାଣ୍ଟଲି, ମାନେ ଆମେ ଯେଉଁଟା ସିଝେଇବା ନା, କୁକର୍ ତ ୟୁଜ୍ କରିବାନି ଆମେ, ଖୋଲା ଗୋଟେ ଏମିତି ସସ୍ପ୍ୟାନ୍ରେ ମୁଁ ପାଣି ନେଇ ସିଝେଇଛି, ବହୁତ ଜଲ୍ଦି ସିଝିଯିବ। ତ 2 ଲିଟର ପାଣି ଗରମ ହେଲା ପରେ ମୁଗ ଡାଲିକୁ ଆଡ଼୍ କରିଛି। ଫ୍ଲେମ୍ ହାଇ ରଖିବା। ଆଉ ଏଇ ଯେଉଁ ଉପରେ ଫେଣ ଆସିବ ନା, ଏଇଟା ନା ବହୁତ ଇମ୍ପୋର୍ଟାଣ୍ଟ। ଆପଣ କରଛୁଲେ କାଢ଼ିବେ, କାଢ଼ିକି ଫୋପାଡ଼ି ଦେବେ। ଆଉ ତାପରେ ଫୁଟା ଆସିଲା ପରେ, ଏଇଟା ତ ହାଇ ଫ୍ଲେମ୍ରେ ହିଁ ଅଛି, ଫ୍ଲେମ୍ ଟିକେ ମିଡ଼ିୟମ୍ କରିକି ଘଣ୍ଟା ଦେଖିକି 8 ମିନିଟ୍ ଖଣ୍ଡେ ୟାକୁ ଟିକେ ବଏଲ୍ ହେବାକୁ ଦେବେ। ବେଶୀ ସମୟ ଆମର ବଏଲ୍ ହେବା ମକସଦ ନୁହେଁ, ସେଥିପାଇଁ ମୁଁ କହିଲି ଘଣ୍ଟା ଦେଖିକି। ଏଇଟା ନା 80% କୁକ୍ ହେବା ଦରକାର ମୁଗଟା। ଦେଖନ୍ତୁ, ଏଇଟା ଗୋଟା ଦେଖାଯାଉଛି, ହେଲେ ଟିକେ ମଞ୍ଜା ତାର ଏବେ ବାକି ଅଛି। ତ ବାସ୍ ତାକୁ ଛାଣିଦେବା। ଛାଣି ଦେଇ ଗୋଟେ ପ୍ଲେଟ୍ରେ କି ଗୋଟେ ଥାଳିରେ ଏମିତି ଖୋଲା ଟିକେ ରଖିଦେବା, ଯେମିତିକି ଏକ୍ସେସ୍ ତାର ଯେଉଁ ଷ୍ଟିମ୍ ଅଛି ସେଇଟା ମାନେ ଇଭାପୋରେଟ୍ ହେଇଯିବ, ଥଣ୍ଡା ହେଇଯିବ। ୱାନ୍ସ ସେଇଟା ଥଣ୍ଡା ହେଇଗଲା ପରେ ଆ ଦେହରେ ଆମେ ମିଶାଇବା ନଡ଼ିଆ। ତ ଫ୍ରେଶ୍ କୋରା ନଡ଼ିଆ 5 ଚାମଚ ମୁଁ ନେଇଛି। 200 ଗ୍ରାମ ଡାଲି ହିସାବରେ ମୁଁ କହୁଛି, ଆପଣ ସେଇ ହିସାବରେ ପ୍ଲସ୍ ମାଇନସ୍ କରିବେ। 5 ଚାମଚ କୋରା ନଡ଼ିଆ, ଲୁଣ ଟିକେ ଆଉ ଜିରା ଲଙ୍କା ଗୁଣ୍ଡ ସମସ୍ତଙ୍କ ଘରେ ଥାଏ, ଟେଷ୍ଟ ହିସାବରେ ଆପଣ କମ୍ ବେଶୀ କରିପାରିବେ, ଆଡ଼୍ କରିଦେବେ। ଥଣ୍ଡା ହେଲା ପରେ ହିଁ ଏଇ ତିନିଟା ଜିନିଷ ଆଡ଼୍ ହେବ, ନହେଲେ ନଡ଼ିଆ ଯଦି ଗରମ ମୁଗରେ ଆଡ଼୍ କରିଦେବେ ନା, ଏଇ ଯେଉଁ ପୁରଟା ବହୁତ ଜଲ୍ଦି ଖରାପ ହେଇଯିବ। ସବୁ ଗୋଳେଇ ଦେଲା ପରେ ସ୍ପେଶାଲ୍ ଟଚ୍ ହେଉଛି ଗୋଟେ ଛୋଟ ଚାମଚ ଘିଅ। ଘିଅ ଆଡ଼୍ କରିକି ଗୋଳେଇ ଦେବା ଆଉ ବହୁତ ହି ୟମ୍ ଟେଷ୍ଟି ମୁଗ ପୁର ଆମର ରେଡ଼ି। ତାକୁ ସେମିତି ଷ୍ଟଫିଂ କରିବା। ଆଉ ଟିକେ ମୁଁ ଧନିଆ ପତ୍ର ବି ଆଡ଼୍ କରିଥିଲି, ଆପଣ ଚାହିଁଲେ ଧନିଆ ପତ୍ର ବି ଆଡ଼୍ କରିପାରିବେ। ତ ବାସ୍ ଟିକେ ଏମିତି ଷ୍ଟଫିଂ କରିକି ସେଇ ଟାଇପ୍ର କପ୍ କରିକି, ମୁଁ ନା ଟିକେ ଅଧିକ ଅଧିକ ଆଡ଼୍ କରେ, ମୋତେ ପୁର ପିଠାଟା ପୁରା ଫୁଲ୍ ଷ୍ଟଫିଂ ହେଲେ ଭଲ ଲାଗେ। ହେଲେ ଯଦି ଆପଣ ନୂଆ ନୂଆ କରୁଛନ୍ତି, ଅଳ୍ପ ଅଳ୍ପ ପୁର ଦେବେ। ପୁର ଦେଲା ବେଳେ ଟିକେ ଭିତରେ ଏମିତି ପ୍ରେସ୍ କରୁଥିବେ। ପ୍ରେସ୍ କଲା ପରେ ନା ସେଇ ହାତରେ ପିଠା କରିବେନି, ଟିକେ ହାତ ଝାଡ଼ି ଦେଇ କରିବେ। ଅଦରୱାଇଜ୍ ଆପଣ ପିଠା ଚାରିକଡ଼େ ମୁଗ ଡାଲି ଲାଗିଥିବ, ସେଟା ବିଲକୁଲ ଭଲ ଦେଖାଯିବନି। ତ ବାସ୍ ଏଇଟା ଗୋଲ ଗୋଲ କରିବା। ତ ଗୋଲ ପିଠା ଯେତେବେଳେ ଆମେ ଗଢ଼ୁଛେ ନା, ବହୁତ ଇମ୍ପୋର୍ଟାଣ୍ଟ, ତାକୁ ଟିକେ ଉପରୁ ଟିକେ ଏମିତି ଏକ୍ସଟ୍ରା କାଢ଼ିଦେବା ଆଉ ପାଣି ହାତ ଦେଇକି ତାକୁ ଚିକ୍କଣ କରିଦେବା। କେତେ ସୁନ୍ଦର ଫିନିସିଂ ହେଇଛି ଦେଖନ୍ତୁ। ତ ମୁଗ ପିଠା ଆମର ରେଡ଼ି ହେଇଗଲା। ତାପରେ ପୁର କରିବା, ବୁଟ ଡାଲିରେ ଆମେ ପୁର କରିବା। ତ ବୁଟ ଡାଲିକୁ ନା ମୁଁ ପାଖାପାଖି 2 ଘଣ୍ଟା ଗୋଟେ କପ୍ ବୁଟ ଡାଲିକୁ ଧୋଇକି ବତୁରେଇ ଦେଇଥିଲି। ତ ଆକୁ ନା ବାଟିଦେବା। ତ ବାଟିବା ପୂର୍ବରୁ ଆ ଦେହରେ ଆମେ 2ଟା କଞ୍ଚା ଲଙ୍କା, 10-12 କୋଲା ରସୁଣ, 1 ଇଞ୍ଚ ଅଦା, ହାଫ୍ ଛୋଟ ଚାମଚ ଜିରା ଆଉ ଲୁଣ। ତ ଏଇଟା ମୁଁ 200 ଗ୍ରାମ ପାଇଁ କହିଛି। ତ ଆକୁ ବାଟିଦେବା। ଦେଖନ୍ତୁ, ହାଲକା ଟିକେ ପାଣି ଦେଇକି ବାଟିଛି, ପୁରା କାଠୁଆ ଦରକାର ନାହିଁ, ଇଟଲି ଆଣ ଭଳିଆ ତାକୁ ବାଟିଛି। ତ ଆକୁ ନା 2 ବଡ଼ ଚାମଚ ସୋରିଷ ତେଲରେ ଟିକେ ଜିରା ପକେଇକି ଫୁଟେଇଦେବା। ଫୁଟିଗଲା ପରେ ଟିକେ ହେଙ୍ଗୁ ଆଡ଼୍ କରିଦେବା। ତ ବାସ୍ ଏଇ ଯେଉଁ ଫୁଟଟା ଆମେ ଫୁଟେଇଲେ ନା, ଯେଉଁ ଆମେ ବଘରାଟା ବସେଇଲେ, ସେଇଥିରେ ସେ ଯେଉଁ ବୁଟ ଡାଲି ପେଷ୍ଟ କରିଥିଲେ ଆମେ ଆଡ଼୍ କରିଦେବା। ଫ୍ଲେମ୍ ଲୋରେ ରଖିବା, ପୁରା କମ୍ରେ ରଖିବା। ଆଉ ଏଇ ଯେଉଁ ବୁଟ ଡାଲି ପେଷ୍ଟ ନା ଟିକେ ହାଲକା ଦରଦରା ଅଛି, ବହୁତ ଟେଷ୍ଟି ଲାଗେ। ହଳଦୀ ଗୁଣ୍ଡ ହାଫ୍ ଛୋଟ ଚାମଚ ଆଡ଼୍ କରିକି ବାସ୍ 1ରୁ 2 ମିନିଟ୍ ଗ୍ୟାସ୍ରେ ବସେଇବା। ତାପରେ ଗ୍ୟାସ୍ ବନ୍ଦ କରିଦେବା। ମାନେ ଆମେ ଖାଲି ଚାହୁଁଛେ ଯେ ବୁଟ ଡାଲିର ଯେଉଁ ଆଣଟା ନା, ପେଷ୍ଟଟା ଖାଲି ଟିକେ ବାନ୍ଧି ହେଇଯାଉ, ବିଲକୁଲ ବି ମାନେ ଏଠି କୁକ୍ କରିବା ମୋଟିଭ୍ ନୁହଁ। ଟିକେ ଧନିଆ ପତ୍ର ଆଡ଼୍ କଲି, କଟା ହେଇଥିବା ଧନିଆ ପତ୍ର ଆଉ ଲେମ୍ବୁ ହାଫ୍, ଆକୁ ଭଲକି ଟିକେ ଗୋଳେଇ ଦେବା। ଆଉ ଦେଖନ୍ତୁ କେମିତି ହାତରେ ଚିପ୍ ଚିପ୍ ଲାଗୁଛି। ଯେଉଁ ବୁଟ ଡାଲିର ଆଣଟା ଏମିତି ହିଁ ରହିବ, ଚିପ୍ ଚିପ୍ ହିଁ ରହିବ। ପୁରା ଶୁଖିଗଲେ ନା ପୁରା ଡ୍ରାଏ ହେଇଯିବ। ତ ବାସ୍ ଗ୍ୟାସ୍ ଅଫ୍ କରିଦେବା। ବାସ୍ 2 ମିନିଟ୍ ଲାଗିବ ଗ୍ୟାସ୍ରେ, ଖାଲି ଟିକେ ବାନ୍ଧି ହେଇଗଲା ପରେ ସବୁ ଆମେ ଇନଷ୍ଟାଣ୍ଟଲି ପ୍ରୋସେସଟା କରିବା। ଆଉ ଏଇଟା ପୁରା ଥଣ୍ଡା ହେଇଗଲା ପରେ ପୁରଟା ଆମେ ଯେମିତି ଆମେ ଲମ୍ବାରେ ପିଠା କରୁନା, ସେଇ ଟାଇପ୍ର କରିକି ଗୋଟେ କପ୍ ତାକୁ ଏମିତି ବନ୍ଦ କରିଦେବା, ହାଲକା କେମିତି ବନ୍ଦ କରିଦେବା। ବେସିକ୍ ଖାଲି କିଛି ମୁଁ ଏତେ ଡିଜାଇନ୍ କରିନି, ଜଷ୍ଟ ଖାଲି ଏମିତି ଲମ୍ବାରେ କରିକି ବନ୍ଦ କରିଦେଇଛି। ଚାହିଁଲେ ଆପଣ ଗୋଲ ବି କରିପାରିବେ, ବଟ୍ ଏଇ ଟାଇପ୍ର ନର୍ମାଲି ହୁଏ ତ ମୁଁ କରିଛି। ତ ଏଇଟା ଲୁଣିଆ ବୁଟ ଡାଲିର ପିଠା ଆମର ରେଡ଼ି ହେଇଗଲା। ଏବେ ଗୋଟେ ପିଠା କରିବା, ପୁର ବୁଟ ଡାଲିର ପୁର କରିବା, ହେଲେ ମିଠା ବାଲା। ତ କ'ଣ କରିଛି ନା, ଭିଗେଇକି ବୁଟ ଡାଲିଟାକୁ ତାକୁ ମୁଁ ଟିକେ ଏମିତି ସିଝେଇ ଦେଇଛି। ଟିକେ ବାକି ଅଛି, ପୁରା ସିଝିନି, 80% ସିଝିଛି। ଟିକେ ଆ ଦେହରେ ଏବେ ମଞ୍ଜ ଟାଣ ଅଛି। ତ 2 ଘଣ୍ଟା ବତୁରେଇକି କୁକରରେ ଗୋଟେ ସିଟି ହାଇରେ, ଗୋଟେ ସିଟି କମେଇ ଦେଲେ ଏମିତି ହେବ, ଟିକେ ହାଲକା ମଞ୍ଜା ବାକି ରହିବ। ଚାହିଁଲେ ଆପଣ ନର୍ମାଲ୍ ସସ୍ପାନ୍ ଘରିକା ବି କରିପାରନ୍ତି। ତ ସିଝା ବୁଟ ଡାଲିକୁ ବଘାରିବା। 2 ଚାମଚ ଘିଅ ଗରମ କରିଛି, ତ ଘିଅ ଗରମ ହେଇଯିବ। ଯେଉଁ ବୁଟ ଡାଲିଟା ଆମେ ସିଝେଇଥିଲେ ନା, ବିଲକୁଲ ଏକ୍ସଟ୍ରା ପାଣି ଆଡ଼୍ କରିବାନି, ଅଳ୍ପ ପାଣି ଥିବ ଆମେ ଏଥିରେ ଆଡ଼୍ କରିବା। ତ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଟିକେ ବୁଟ ଡାଲିଟାକୁ ନା ପାଣି ଶୁଖିଲା ପର୍ଯ୍ୟନ୍ତ ଭାଜିଦେବା। ଯେତିକି ବି ତାର ଥିବ ସିଝିବାର, ସେ ଏଇ ଯେଉଁ ହିଟ୍ରେ ନା ଏବେ ଆଉ ଟିକେ ଆମେ ବସେଇବା, ତା ଦେହରେ ସେଟା କଭର୍ ଅପ୍ ହେଇଯିବ। ତ ବାସ୍ ଟିକେ ଏମିତି ଭାଜିଦେବା। ପାଖାପାଖି 3-4 ମିନିଟ୍ ପରେ ପାଣି ଶୁଖିଯାଇଛି। ତ ଏଥିରେ ମିଠା କରିବା ପାଇଁ ଆମେ ଆଡ଼୍ କରିବା ଗୁଡ଼ ଅଧା କପ୍, ଆପଣଙ୍କ ଟେଷ୍ଟ ହିସାବରେ ଆପଣ କମ୍ ବେଶୀ କରିପାରନ୍ତି। ନଡ଼ିଆ 5 ଚାମଚ କୋରା ନଡ଼ିଆ, ହାଫ୍ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ, ଲୁଣ 2 ପିଞ୍ଚ ଆଡ଼୍ କରିକି ଫ୍ଲେମ୍ ମିଡ଼ିୟମରେ କରିକି ଏଇଟା ଗୋଳେଇ ଦେବା। କ'ଣ ହେବ ନା ଗୁଡ଼ ମେଲ୍ଟ ହେବ, ତାର ଯେଉଁ ମଏଶ୍ଚର ଆସିବ ସେଇଥିରେ ଯେଉଁ ବୁଟ ଡାଲି ଯେଉଁ ରିମେନିଂ ଥିବ ସେଇଟା କୁକ୍ ହେଇଯିବ। ତ ଗୁଡ଼ ମେଲ୍ଟ ହେଲା ପରେ ଫ୍ଲେମ୍ ସ୍ଲୋ କରିକି ଛାଡ଼ିଦେବା ଖୋଲା ଆଞ୍ଚରେ 4-5 ମିନିଟ୍ ପାଇଁ। ଦେଖନ୍ତୁ ବଢ଼ିଆ କି ଆବଜର୍ଭ କରିଦେଇଛି ଆଉ ବୁଟ ଡାଲି ପୁରା ପରଫେକ୍ଟଲି ଡନ୍ ହେଇଯାଇଛି। ତ ଗ୍ୟାସ୍ ଅଫ୍ କରିକି ଏ ଷ୍ଟେଜ୍ରେ ଟିକେ ଗୋଲମରିଚ ଗୁଣ୍ଡ 1/4 ଛୋଟ ଚାମଚ ଆଉ ଟିକେ ଗୁଆ ଘିଅ ଗୋଟେ ଛୋଟ ଚାମଚ ଆଡ଼୍ କରି ଗୋଳେଇ ଦେବା। ଦେଖନ୍ତୁ ମୋ ମିକ୍ସଚରଟା ପୁରା ଡ୍ରାଏ ହେଇଗଲାଣି। ଟିକେ ଏମିତି କଚୁଲି ହେଲ୍ପରେ ତାକୁ ମ୍ୟାଶ୍ କରିଦେବା। କିଛି ଡାଲି ଟିକେ ଗୋଟା ରହିବ, କିଛି ଡାଲି ଟିକେ ପେଷ୍ଟ ରହିବ, ବହୁତ ଭଲ ଲାଗିବ। ଥଣ୍ଡା ହେଲା ପର୍ଯ୍ୟନ୍ତ ୱେଟ୍ କରିବା। ଆଉ ଅଲମୋଷ୍ଟ ପୁରା ଡ୍ରାଏ ହେଇଯାଇଛି, ତାକୁ ଏମିତି ଷ୍ଟଫ୍ କରିବା। ଦେଖନ୍ତୁ, ଆଉ ଏଇଟା ଯେଉଁ ଆମେ ପିଠା କରିବା, ଆମେ ଏଇଟା ଲମ୍ବାରେ ହିଁ ବନ୍ଦ କରିବା, ବଟ୍ ଗୋଟେ ଛୋଟ ସାଇଡ଼୍ରେ ମୁଁ ଡିଜାଇନ୍ କରିବି, କାରଣ ମିଠା ପିଠା ଟିକେ ଡିଫରେଣ୍ଟ ହେଲେ ଭଲ ଲାଗେ। ଦେଖନ୍ତୁ, ଏଇ ଟାଇପ୍ର ଲମ୍ବାରେ ବନ୍ଦ କରିଦେଲି। ତାପରେ ଏମିତି ହେଲ୍ପ ମାନେ ଆପଣ ଆଙ୍ଗୁଠି ହେଲ୍ପରେ ପ୍ରେସ୍ କରି କରିକି ଏମିତି ବନ୍ଦ କରିଦେବେ। ଆଉ ଗୋଟେ ଡିଜାଇନ୍ କରିବା ପାଇଁ ନା ଫାର୍ଷ୍ଟ ବହୁତ ଇମ୍ପୋର୍ଟାଣ୍ଟ ଟିକେ ସ୍ପେସ୍ କରିବା, ଏମିତି ଟିକେ ଚିପି ଚିପିକି ଜାଗା ବାହାର କରିବା, ତାପରେ ଡିଜାଇନଟା କଲେ ନା ସେଇଟା ବହୁତ ଭଲ ଲାଗେ। ବହୁତ ଲୋକ କ'ଣ କରନ୍ତି, ଜାଗା ହିଁ ବାହାର କରନ୍ତିନି, ତାକୁ ସେମିତି ମୋଡ଼ି ଦେଲେ ସେ ପୁରା ଆବଡ଼ ଖାବଡ଼ ଦେଖାଯାଏ। ତ ବାସ୍ ଏଇ ଟାଇପ୍ର ସ୍ପେସ୍ ବାହାର କରିକି ଆଗ ତାକୁ ଏମିତି ପ୍ରେସ୍ କରିବା, ଫୋଲ୍ଡ କରିବା, ପ୍ରେସ୍ କରିବା, ଫୋଲ୍ଡ କରିବା। ତ ଏଇଟା କମ୍ପ୍ଲିଟଲି ଅପସନାଲ୍, ଏଇଟା ମୋତେ ଭଲ ଲାଗେ। ତ ମୁଁ ଏଇ ଡିଜାଇନଟା ଖାସ୍ କରିକି ମିଠା ପିଠାରେ କରେ, ଯେମିତିକି ଜଣାପଡ଼ିବ ଯେ ମିଠା ପିଠା, ଆଉ ପ୍ଲସ୍ ଦେଖିବାକୁ ବି ତ ଏଇଟା ଭଲ ହିଁ ଲାଗେ। ତ ବାସ୍ ଏଇ ଟାଇପ୍ର ଦେଖନ୍ତୁ କେତେ କ୍ଲିୟର ଡିଜାଇନଟା ହେଲା, ସୁନ୍ଦର ହେଲା। ତ ବାସ୍ ଏଇ ଟାଇପ୍ର କରିକି ମିଠା ପିଠା ଆମର ରେଡ଼ି। ଲାଷ୍ଟରେ କରିବା ଆଳୁ ପିଠା ବା ମିକ୍ସ ଭେଜିଟେବଲ୍ ପିଠା। ତ ଗୋଟେ କଢ଼େଇରେ 2 ବଡ଼ ଚାମଚ ସୋରିଷ ତେଲ ଗରମ କରିକି ହାଇ ଫ୍ଲେମ୍ରେ ମୁଁ ଫୁଲକୋବି ନେଇଛି 300 ଗ୍ରାମ ପାଖାପାଖି, ଛୋଟ ଛୋଟ ଏକଦମ କାଟିଛି ଫୁଲ ତାର। ତ ହାଇ ଫ୍ଲେମ୍ରେ 5-6 ମିନିଟ୍ ଭାଜିଦେବା। ବହୁତ ଭଲ ଲାଗେ ଫୁଲକୋବି ଆଳୁର ପିଠାଟା ଏଇ ଥଣ୍ଡା ଦିନ ସିଜନ୍ରେ, ବହୁତ ଏକ୍ସଟ୍ରିମଲି ଟେଷ୍ଟି ଲାଗେ। ତ ବାସ୍ 5-6 ମିନିଟ୍ ହାଇ ଫ୍ଲେମ୍ରେ ଭାଜିଲା ପରେ କ'ଣ ହେବ ନା କୋବିର ଏକ୍ସଟ୍ରା ମଏଶ୍ଚର ସେ ରିଲିଜ୍ କରିବନି, ଉପରୁ ସିଲ୍ ହେଇଯିବ ଆଉ ଜଷ୍ଟ ହାଲକା ହାଲକା ମାର୍କସ୍ ପଡ଼ିବ। ଦେଖନ୍ତୁ କେମିତି ହାଲକା ହାଲକା, ତ ଏତିକି ହିଁ ଦରକାର। ତ 4-5 ମିନିଟ୍ ଭାଜିଲା ପରେ ସେଇ କଢ଼େଇରେ ହିଁ 2 ବଡ଼ ଚାମଚ ସୋରିଷ ତେଲ ଗରମ କରିକି କିଛି କଟା ହେଇଥିବା କଞ୍ଚା ଲଙ୍କା, ଗୋଟେ ତେଜପତ୍ରକୁ ଆମେ ଛୁଙ୍କିକି ଏଠି ଗୋଟେ ଅଦା ରସୁଣ ପେଷ୍ଟ ମୁଁ ୟୁଜ୍ କରିଛି। ବେସିକ୍ 8-10 କୋଡ଼ ରସୁଣ, ଟିକେ ଅଦା, 2ଟା କଞ୍ଚା ଲଙ୍କା ପେଷ୍ଟ ମୁଁ ଆଡ଼୍ କରିଛି। ଅଳ୍ପ ମସଲା ଆମେ ପକାଇବା, କାରଣ ଏଇଟା ବେଶୀ ବି ମସଲା ଭଲ ଲାଗେନି, ଅଳ୍ପ ହିଁ ମସଲା ଅଛି। ଆଉ କିଛି ଗୁଣ୍ଡ ମସଲାରେ ଧନିଆ ଗୁଣ୍ଡ ଗୋଟେ ବଡ଼ ଚାମଚ, ଜିରା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଏକଦମ ଅଳ୍ପ ହାଫ୍ ଛୋଟ ଚାମଚ, ଆଉ ଗରମ ମସଲା। ତ ଗରମ ମସଲାକୁ ଛାଡ଼ି ଦେଇକିନା ବାକି ସବୁ ଆମେ ଗୁଣ୍ଡ ମସଲା ଆଡ଼୍ କରିଦେବା। ତ ବେସିକାଲି ବଢ଼ିଆ ବାସ୍ନା ହେବ ମସଲାଟା। ତାପରେ ଏଠି ମୁଁ ମଟର ଛୁଇଁ ନେଇଛି। ସିଜନ୍ ଟାଇମ୍ରେ ତ ମଟର ଛୁଇଁରେ ପିଠାରେ ଆଡ଼୍ କରିବ ନା ଏତେ ଟେଷ୍ଟି ଲାଗିବ। ହାଫ୍ କପ୍ ପାଖାପାଖି ନେଇଛି। ଭଜା ହେଇଥିବା କୋବି ଆଡ଼୍ କରିଦେଲି ଆଉ 400 ଗ୍ରାମ ପାଖାପାଖି ଆଳୁକୁ ସିଝେଇକି ଏମିତି ପୁରା ମ୍ୟାଶ୍ କରିଛି, ପୁରା ସ୍ମୁଥ୍ ନୁହେଁ, ପୁରା ଦରଦରା ଟିକେ ମ୍ୟାଶ୍ କରିଦେଇଛି। ଲୁଣ ଆଡ଼୍ କରିଦେଇଛି ଟେଷ୍ଟ ହିସାବରେ ଆଉ ହାଇ ଫ୍ଲେମ୍ରେ ସବୁତକ ମିଶାଇଦେବା। ବେସିକାଲି କୋବି ଆଉ ମଟରକୁ ଆମେ ଏଠି କୁକ୍ କରିବା ମୋଟିଭ୍ ନୁହେଁ, ଖାଲି ସବୁ ଜିନିଷ ମିଶିଯିବ ସେତିକି ଦରକାର। ତାପରେ ଆମେ ଗରମ ମସଲା ଯେଉଁ ରଖିଥିଲେ ଆଡ଼୍ କରିଦେବା, କଟା ହେଇଥିବା ଧନିଆ ପତ୍ର ଆଉ ଗ୍ୟାସ୍ ଅଫ୍ କରିଦେବା। ତାପରେ ଗ୍ୟାସ୍ ଅଫ୍ କଲା ପରେ ସବୁ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଲୁଣ ଟେଷ୍ଟ କରିଦେବେ। ଗ୍ୟାସ୍ ଅଫ୍ କଲା ପରେ ଲେମ୍ବୁ ରସ ଆଡ଼୍ କରିବା। ତ ଲେମ୍ବୁ ରସ ଆଡ଼୍ କରିକି ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ ଏଇ ଯେଉଁ ଆମେ ପୁରଟା କଲେ ନା, ମଟର ଏତେବେଳେ ଯାଏଁ ସିଝିନି, କୋବି ବି ଅଲମୋଷ୍ଟ ଅଧା ହିଁ ହେଇଛି, ଖାଲି ଆଳୁ ୟୁଜ୍ କରାହେଇଛି ବାଇଣ୍ଡିଂ ପାଇଁ। ସେମିତି ହିଁ ୟୁଜ୍ କଲେ ବାକି ଯେତିକି ସିଝିବାର ଥିବ ନା, ସେ ଯେଉଁ ବାମ୍ଫରେ ଆମେ ପିଠାଟା ସିଝେଇବା ସେତେବେଳେ ସିଝିବ, ନହେଲେ କ'ଣ ହେବ ନା ସେ ପୁରା ପଚ ପଚ ହେଇଯିବ, ପୁରା ଏକଦମ ଓଦା ହେଇଯିବ, ସେ ବିଲକୁଲ ବି ଭଲ ଲାଗିବନି। ତ ପୁରା ଥଣ୍ଡା ହେଇଗଲା ପରେ ତାକୁ ଆମେ ନର୍ମାଲି ଏମିତି ଷ୍ଟଫ୍ କରିବା। କୋବି ଆଳୁ ମଟର ପୁର ଏତେ ୟମ୍ ଲାଗେ। ଅଳ୍ପ ହିଁ କରିବେ ଯଦି ଆପଣ ନୂଆ ନୂଆ କରୁଛନ୍ତି, ବଟ୍ ମୁଁ ତ ପୁରା ଫୁଲ୍ କରିଛି। ଏଗେନ୍ ଆପଣଙ୍କ ଏକ୍ସପିରିଏନ୍ସ ଉପରେ ଡିପେଣ୍ଡ କରୁଛି। ତ ବାସ୍ ଗୋଲ ପିଠା ହେଉଛି ମାନେ ଉପରୁ ନିହାତି ତାକୁ ଟିକେ ଏମିତି ସିଲ୍ କରିକି ଚିମଟି କାଢ଼ିବେ, ଯାହାଦ୍ୱାରା ଆପଣ ସିଓର ହେଇଯିବେ କି ପିଠାଟା ନିହାତି ଭଲ ଭାବରେ ବନ୍ଦ ହେଇଛି। ଆଉ ପାଣି ହାତ ହେଇକି ଏମିତି ପୁରା ଫିନିସିଂ ଲୁକ୍ ଦେଇଦେବେ। ତ ପିଠା ଆମର ରେଡ଼ି ହେଇଗଲା। ଆଉ ଲାଷ୍ଟକୁ ତ ମୁଁ ଯେଉଁଟା କହିଲି ଗୋଟେ ସେପାରେଟ୍ ଭିଡ଼ିଓ ବନେଇଛି ଛେନା ଗୁଡ଼ ଆଉ ନଡ଼ିଆର ପିଠା। ତ ଜଷ୍ଟ ଖାଲି ଲାଷ୍ଟଟା ମୁଁ ଆପଣଙ୍କୁ କହିଦେଉଛି ଯେଉଁଟା ମୁଁ କରିଥିଲି। ଏଇଟା ପୁରା ପୁରର ପୁରା ଏଣ୍ଟାୟାର ଡିସ୍କ୍ରିପ୍ସନ୍ ଗୋଟେ ସେପାରେଟ୍ ଭିଡ଼ିଓ ଅଛି।
ସେଠୁ ଆପଣ ଦେଖିପାରିବେ। ଏଇଟା ପୁରା ଦହି ଛେନାରେ ମୁଁ ପୁରଟା କରିଛି, ବହୁତ ୟମ୍ ଲାଗେ। ଯେମିତି କ୍ଲାସିକ୍ ଗାଁ ମାନଙ୍କରେ ହୁଏ ନା ଦହି ଛେନା ପୁର, ସେଇ ପୁରଟା ବହୁତ ଟେଷ୍ଟି ହେଇଥିଲା। ଖାସ୍ କରିକି ମାଣବସା ଗୁରୁବାର ତ ଏସବୁ ପିଠା, ଏତେ ତ ପିଆଜ ରସୁଣ ହିଁ ପଡ଼ିବନି, ବହୁତ ମାନେ ସାତ୍ୱିକ ପିଠା। ଆପଣ ଦେଖିପାରିବେ, ମୁଁ ତଳେ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍। ଆଉ ସେମିତି ନର୍ମାଲ୍ କରିକି ଯେମିତି ଅନ୍ୟ ପିଠା ମାନେ ଆମେ ଗୋଲ ପିଠା ବନ୍ଦ କଲେ, ଗୋଲ ପିଠା ସବୁବେଳେ ଯେତେବେଳେ ବନ୍ଦ କରିବେ ଉପରୁ ନିହାତି ଟିକେ ଅଟା ପିଞ୍ଚ ଆଉଟ୍ କରିବେ, ଯାହାଦ୍ୱାରା କି ଆପଣ ସିଓର ହେଇଯିବେ ଆପଣ ପିଠାଟା ଠିକ୍ ଭାବରେ ସିଲ୍ ହେଲା। ତ ବାସ୍ ସେଟା ରେଡ଼ି ହେଇଗଲା। ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ପୁରାର ରେସିପି ପୁରା ଫୁଲ୍ ଦେଖିପାରିବେ। ସବୁ ପିଠା ଆମର ଡନ୍। ଏଇଟା ବି ପୁରା ବଢ଼ିଆ କି ହେଇଗଲା। ତାକୁ ମୁଁ ବାମ୍ଫ ଦେବା ପାଇଁ ଗୋଟେ ଷ୍ଟିମର୍ ଗରମ କରିଛି, ପାଣି ଦେଇଛି, ତାପରେ ଗୋଟେ ପ୍ଲେଟ୍ ରଖିଛି। ଆପଣ ଚାହିଁଲେ ନର୍ମାଲ୍ ଇଟଲି ଛାଞ୍ଚରେ ବି କରିପାରିବେ। ତ ମୋ ପାଇଁ ଷ୍ଟିମର୍ଟା ଥିଲା ତ ମୁଁ ୟୁଜ୍ କରିଛି। ଆଉ ସବୁତକ ପିଠାକୁ ଆରେଞ୍ଜ କରିପାରିବେ। ମୁଁ ଭିଡ଼ିଓ ବନେଇବା ପାଇଁ ସବୁତକ ପିଠା ଏକା ସାଙ୍ଗେ ରଖିଦେଲି। ମାନେ ଦେଖନ୍ତୁ, ବିରି, ନଡ଼ିଆ, ବୁଟ ଦୁଇ ଟାଇପ୍ର। ଆଉ ଏମିତି ତାକୁ ଚିହ୍ନିବା ପାଇଁ ନା ଉପରେ ଦେଖନ୍ତୁ ଏମିତି ଏଇଟା ଟିକେ ଏମିତି ଟେକିକି ରଖିଛି, ଏଇଟା ଟିକେ ଏମିତି ଗାତ ଭଳିଆ ହୋଲ୍ ଭଳିଆ କରିଛି। ତ ଆପଣ ଚାହିଁଲେ ଅଲଗା ଅଲଗା ଏକା ସାଙ୍ଗରେ ବିରି ପିଠା କରିପାରିବେ, ଏକା ସାଙ୍ଗରେ ମୁଗ ପିଠା କରିପାରିବେ, ଏକାଥରେ ନଡ଼ିଆ ପିଠା କରିପାରିବେ। ଆପଣ ଆପଣ ହିସାବରେ କରିବେ। ମୁଁ ଭିଡ଼ିଓରେ ବାସ୍ ଦେଖିବା ପାଇଁ ସବୁତକ ଏକାଥରେ ଷ୍ଟିମ୍ କରିଛି। ତ ବାସ୍ ପାଖାପାଖି 10, 12ରୁ 15 ମିନିଟ୍ ଲାଗିବ, ଡିପେଣ୍ଡ କରୁଛି ଆପଣ ପିଠା ସାଇଜ୍ରେ। ଆପ୍ରୋକ୍ସିମେଟଲି 12ରୁ 15 ମିନିଟ୍ ଲାଗିବ। ତ ବାସ୍ ଏଇଟା ଟିକେ ଷ୍ଟିମ୍ ହେଇଗଲା ପରେ କେମିତି ଜାଣିବା? ବିରି ପିଠାଟା ନା ଫାର୍ଷ୍ଟ ଗୋଟେ କ୍ରାକ୍ ପଡ଼ିବ ଆଉ ଟିକେ ଫୁଲି ଯାଇଥିବ। ଦେଖନ୍ତୁ, ମୁଁ ଏଠି ଦେଖାଉଛି, ମୋ ଛୁରୀଟା ନା ପୁରା କ୍ଲିୟର ଆସିବ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ବାକି ପିଠା ତ ସବୁ ହେଇଯାଇଥିବ, ଅଧା ଅଲରେଡ଼ି ଥିଲା, ବଟ୍ ବିରି ପିଠା ସିଝେଇବା ବେଳେ ଆପଣ ନିଶ୍ଚିନ୍ତ ଧ୍ୟାନ ଦେବେ। ସବୁ ପିଠା ଆମର ରେଡ଼ି। ତ ଫର୍ଷ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି, ଥଣ୍ଡା ହେଇଯାଇଛି ପିଠା। ମୁଗ ପିଠା ଦେଖନ୍ତୁ କେତେ ବଢ଼ିଆ କି ମୁଁ ଷ୍ଟଫିଂ ଦେଇଛି, ପୁରା ଫୁଲ୍ ଷ୍ଟଫିଂ ଅଛି, ଏକ୍ସଟ୍ରିମଲି ସଫ୍ଟ ହେଇଛି ପିଠା। ତ ମୁଗ ପିଠା ଫର୍ଷ୍ଟ ମୁଁ ସର୍ଭ କରିଛି, ତାପରେ ସର୍ଭ କରିଛି ମିଠା ବୁଟ ଡାଲି ପିଠା। ଏତେ ୟମ୍ ଲାଗେ ନା ଏଇଟା। ଯଦି ଆପଣଙ୍କ ପାଇଁ ନଥିବ ନଡ଼ିଆ, ତଥାପି ଏଇଟା ଗୁଡ଼ ଆଉ ବୁଟ ଡାଲି ଆପଣ କରିପାରିବେ, ବହୁତ ହି ଟେଷ୍ଟି ହେଇଥିଲା। ତାପରେ ନେକ୍ସଟ ଅଛି ମୋ ମେନ୍ୟୁରେ ବୁଟ ଡାଲିର ଲୁଣିଆ ପିଠାଟା। ହାଲକା ହାଲକା ମସଲା ଅଛି, ରସୁଣ ଅଛି, ଅଦା ଅଛି, ବହୁତ ହି ୟମ୍ ଲାଗେ। ଆଉ ତାପରେ ମୁଁ ସର୍ଭ କରିଛି କ୍ଲାସିକ୍ ବିରି ପିଠା। ଦେଖନ୍ତୁ କେମିତି ଫୁଲିକି ଉପରଟା ଫାଟିଛି, ତାମାନେ ବିରି ପରଫେକ୍ଟଲି ସିଝିଛି। ଆଉ ତାପରେ ସର୍ଭ କରିବା ସମସ୍ତଙ୍କ ଫେଭରେଟ୍ ଆଳୁ ପୁର ପିଠା। କୋବି, ମଟର, ଆଳୁ ସାଙ୍ଗରେ ଗରମ ମସଲା ଟେଷ୍ଟ ବହୁତ ହି ୟମ୍ ଲାଗେ। ଆଉ ତ ନଡ଼ିଆ ପିଠା, ଛେନା ପିଠା ପୁରର ମୁଁ ଯେମିତି କହିଲି ଭିଡ଼ିଓ ଅଛି, ଆପଣମାନେ ଦେଖିବେ। ତ ଏଇସବୁ ପିଠା ନେକ୍ସଟ ଟାଇମ୍ ଆପଣ ଯେତେବେଳେ ମଣ୍ଡା ପିଠା କରିବେ, ଏତେ ଭେରାଇଟିର ପିଠା କହିଲେ ନିଶ୍ଚିନ୍ତ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ ବହୁତ କହିଛି। ଆଉ ଖାସ୍ କରିକି ଏଇ ଟାଇମ୍ରେ ୱିଣ୍ଟରରେ ତ ପିଠା ସମସ୍ତଙ୍କ ଘରେ ପ୍ରାୟ ହୁଏ। ଆଉ ଏତେ ଭେରାଇଟି ଯେ ମୋତେ କହିଥିଲେ ଲୋ ଅଏଲ୍ ରେସିପି, ସେମାନଙ୍କ ପାଇଁ ସ୍ପେଶିଆଲ୍, ନିଶ୍ଚିନ୍ତ ଟ୍ରାଏ କରିବେ। ତ ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ତ ଆଜିର କମେଣ୍ଟ ହେଉଛି ସୋନମ ଲେଙ୍କାକରସ ଲେଖିଛନ୍ତି, "This dish is perfect Odisha special aloo matar chaat. Thank you for sharing this detailed recipe." Thank you so much, Sonam. Actually ସେ କମେଣ୍ଟ କରିଛନ୍ତି ଆମ ଓଡ଼ିଶା ଷ୍ଟାଇଲ୍ ଚାଟ୍ ଉପରେ। ତ ମୁଁ ବହୁତ ଗ୍ଲାଡ୍ କି ଆପଣଙ୍କୁ ମୋ ଏଫର୍ଟଟା ଭଲ ଲାଗିଲା। Thank you for all your love. ଆଉ ଆଜି ରେସିପି 6 ଡିଫରେଣ୍ଟ ଟାଇପ୍ର ମଣ୍ଡା ପିଠା, ଗୋଟେ ନୁହେଁ, ଦୁଇଟା ନୁହେଁ। ଏଇ ଭିଡ଼ିଓଟା କରିବା ପାଇଁ ମୋତେ ବହୁତ ଟାଇମ୍ ଲାଗିଥିଲା। ତ ଆଶା କରୁଛି ମୋ ଏଫର୍ଟଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ଟାଇମ୍ କିଛି ଡିଫରେଣ୍ଟ ଟ୍ରାଏ କରିବାକୁ ହେଲେ ରେସିପି ଆପଣ ଟ୍ରାଏ କରିବେ, ନିଶ୍ଚିନ୍ତ ଭଲ ଲାଗିବ। ସୋସ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ଆପଣ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ବି ଫଲୋ କରିପାରିବେ। ଯଦି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ସବସ୍କ୍ରାଇବ୍ କରିବାକୁ ନିଶ୍ଚିନ୍ତ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ stay safe, love life and happy fooding.